ସୁନୟନା, ସୁନୟନା।
କିଏ ମାନେ? ଆଉ ମତେ ଏଠି କ'ଣ ପାଇଁ ନେଇକି ଆସିଥିଲେ?
ସାନ ମାମୁଁ, ସାନ ମାଇଁ, ଆସ କେକ୍ କାଟିବା। ଆସ।
ଚାଲ ଚାଲ, ନେଇକି ଆ ପ୍ରିୟା।
ମାମୁଁ, କେକ୍ କାଟ।
କ'ଣ କହିଲ? ବାହାଘର? ବା ଶାଶୁମା ବା, ଆପଣଙ୍କୁ ତ ମେଡାଲ ମିଳିବା ଦରକାର। ମୁଁ ଏ ଘରର ବଡ଼ ଜ୍ୱାଇଁ ହେଲେ ଆପଣମାନେ ମୋତେ ନ ଜଣେଇ ବାହାଘର ଠିକ୍ କରିସାରିଲେଣି। ତାମାନେ ଏ ଘରେ ମୋର ଔକାତ ହିଁ କିଛି ନାହିଁ।
ନାଇଁ ନାଇଁ ଜୋଇଁ ପୁଅ, ସେମିତି କିଛି ନାହିଁ।
ତାହେଲେ କେମିତି ଅଛି? ବାହାଘର ହେବା ପାଇଁ ଅନୁକୂଳ ଯାଇ ସାରିଲାଣି।
ଖାଲି ଅନୁକୂଳ ନୁହଁ, ରିଙ୍ଗ ସେରିମନି ବି।
ଆଚ୍ଛା, କଥାଟା ତାହେଲେ ଏତେ ବାଟ ଆଗକୁ ବଢି ସାରିଲାଣି, ଅଥଚ ମୁଁ ଏ ବିଷୟରେ କିଛି ଜାଣିନି। ଠିକ ଅଛି, କୁଆଡ଼େ ଗଲେ ଶ୍ୱଶୁର ମହାଶୟ? ଡାକ ତାଙ୍କୁ। ଥରୁଟେ ଏ ବିଷୟରେ ମତେ ପଚାରିବା ଦରକାର ନା ନାହିଁ? ଆଉ କବିତା, ତମେ ଯୋଉଠି ତମ ସ୍ୱାମୀର ଇଜ୍ଜତ ବୋଲି କିଛି ନାହିଁ, ସେଠି ତମେ... ଆରେ ମୁଁ ତମକୁ କଣ କହୁଛି, ତମେ ବି ତମ ମାଙ୍କ ସାଥିରେ ଏଥିରେ ସାମିଲ ଥିବ ନା? କାହିଁକି ନା ତମେ ମା ଝିଅ ଦି ଜଣ ଯାକ ଗୋଟିଏ ଲାଉର ମଞ୍ଜି।
ପ୍ରିୟା, ଗଲୁ ଗଲୁ, ଜୋଇଁ ପୁଅଙ୍କ ପାଇଁ ଟିକେ ଥଣ୍ଡା ନେଇ ଆସିବୁ, ଯା।
ନା, ମୋର କିଛି ଦରକାର ନାହିଁ। ଯୋଉ ଅପମାନ ମତେ ଆପଣମାନେ ଦେଇଛନ୍ତି ତାକୁ ମୁଁ ହଜମ କରିପାରୁନି, ମୋର ବଦ ହଜମ ହେଇଯାଇଛି।
ଓହୋ, ସେଇଥିପାଇଁ ତ କହୁଛି ଜୋଇଁ ପୁଅ, ରାଗଟାକୁ ଥୁମ୍ପି ଦିଅ। ଓହୋ ଜୋଇଁ ପୁଅ, ତମ୍ପ ସାପ ଭଳିଆ କାଇଁ ଫଁ ଫଁ ହଉଛ? ମୁଁ କହୁଛି ନା, ରାଗଟାକୁ ଥୁମ୍ପି ଦିଅ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ଜୋଇଁ ପୁଅ, ମତେ କ୍ଷମା କରିଦିଅ। ମୁଁ ଜାଣିଶୁଣି ଏସବୁ କରିନି। ନିଅ, ରାଗଟାକୁ ଏବେ ଖୁମ୍ପି ଦିଅ। ହାରାମି।
କଣ କହିଲେ ଆପଣ?
ନାଇଁ ନାଇଁ, କିଛି ନାହିଁ, ମୁଁ କିଛି ବି କହିନି।
ନାଇଁ ନାଇଁ ନାଇଁ, ଆପଣ କିଛି ଗୋଟେ କହିଲେ, ମନା କଲେ ମୁଁ ଶୁଣିବିନି।
ମୁଁ ସେଇଆ କହିଲି ଯାହା କହୁଥିଲି, ରାଗଟାକୁ ଥୁମ୍ପି ଦିଅ, ଥୁମ୍ପି ଦିଅ। ତମକୁ ତମ ଝିଅ ରାଣ, ରାଗଟାକୁ ଥୁମ୍ପି ଦିଅ। ଏମିତି ନିଜ ଲୋକ ଉପରେ କି ରାଗେ? ହାରାମି।
ପୁଣି ଆପଣ କଣ ଗୋଟେ କିଛି କହିଲେ?
ନାଇଁ ନାଇଁ, କିଛି ନାହିଁ, ମୁଁ କିଛି ବି କହିନି। ମୁଁ କହିଲି ଯାହା କଲ ଭଲ କଲ ନା କଣ କବିତା?
ଆରେ ତମେ ତ
ଭଲ ଭଲ, ନିଜ ଦିମାଗକୁ ଟିକେ ଥଣ୍ଡା ରଖିଲେ ଭଲ। ଯାହା ଉପରେ ବି ରାଗୁଛ, ସେମାନେ ସବୁ ନିଜ ଘର ଲୋକ ନା, ନିଜ ଘର ଲୋକ ଉପରେ କ'ଣ କି ଏମିତି ରାଗେ? ହଁ, ଏବେ ତମେ ଆଉ ରାଗିନ ତ? ମୁଁ ତମ ସହିତ କିଛି କଥା ହେବା ପାଇଁ ଚାହୁଁଛି, ଅର୍ଜେଣ୍ଟ ଅଛି, ଶୁଣିବ?
ଆପଣ?
ଭାନୁ ପ୍ରତାପ ଚୌଧୁରୀ ଏବଂ ବୁଲବୁଲ ଦେବୀଙ୍କ ଜ୍ୱାଇଁ ବିକ୍ରମ ଘଡ଼େଇ।
ଓ ଆଜ୍ଞା, ନମସ୍କାର। ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର ଆଜ୍ଞା।
ଚୌଧୁରୀ ବାବୁଙ୍କ ଜୋଇଁ। ଆପଣ ହେଉଛନ୍ତି ଆମର ଖାସ୍ ବନ୍ଧୁ। ନିଅନ୍ତୁ, ମୁହଁ ମିଠା କରନ୍ତୁ। କ'ଣ ହେଲା ଆଜ୍ଞା, ଆମର କିଛି ଭୁଲ ହେଇଯାଇଛି କି?
ଭୁଲ ହେଇଥିଲେ କ୍ଷମା କରିଦେଇଥାନ୍ତି, କିନ୍ତୁ ଆପଣ ଯୋଉ ଅପରାଧ କରିଛନ୍ତି ତା ପାଇଁ କ'ଣ କରିବି?
ଅପରାଧ?
ହଁ, ଗୋଟାଏ ଘରେ ଦି ଦିଟା ସ୍ତ୍ରୀଙ୍କ ସହ ରହୁଛନ୍ତି ଆପଣ। ଏଇଟା କ'ଣ ଆମ ସଂସ୍କୃତିର ବିରୋଧରେ ଯାଉନି? ଆଉ ଆମ ସଂସ୍କୃତିର ବିରୋଧରେ କରାଯାଉଥିବା ସବୁ କାମ ଅପରାଧ ନୁହେଁ ତ ଆଉ କ'ଣ? ୟାକୁ ସାଧାରଣ ଭାଷାରେ ଅୟସୀ କୁହାଯାଏ।
ଆପଣ କ'ଣ କହୁଛନ୍ତି ମୁଁ କିଛି
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଯୁକ୍ତି କରିବା ପାଇଁ ଏଠିକି ଆସିନି। ମୁଁ ଆସିଛି ମୋର ନିଷ୍ପତ୍ତି ଶୁଣିବା ପାଇଁ। ଯୋଉ ପରିବାରର ମୁଖିଆ ଏତେ ବଡ଼ ଖରାପ କାର୍ଯ୍ୟରେ ଲିପ୍ତ ଥାଏ, ସେ ପରିବାର ସହିତ ଆମେ ସମ୍ପର୍କ ଯୋଡ଼ି ପାରିବୁନି। ଆଉ ଏଥିପାଇଁ ଏ ବାହାଘର ହେଇପାରିବନି।
ଦେଖନ୍ତୁ, ଦେଖନ୍ତୁ, ସେମିତି କିଛି ବି ନାହିଁ। ଆପଣ
ମୁଁ ମାନୁଛି ଏ ଦି ଜଣଙ୍କୁ ବାହା ହେଇଛନ୍ତି, କିନ୍ତୁ କୌଣସି ଖରାପ ଚିନ୍ତା ରଖିକି ବାହା ହେଇନାହାନ୍ତି। ଏଇଟା ଗୋଟେ ଦୁର୍ଘଟଣା ଥିଲା।
ଦୁର୍ଘଟଣା? ଆଚ୍ଛା, ସେ ଦୁର୍ଘଟଣାଟା କ'ଣ ମୁଁ ଜାଣିପାରେ କି?
ପ୍ରତିଭା ନାନୀ ଆଉ ମୁଁ, ଆମେ ଦି ଭଉଣୀ। ମୋ ନାନୀର ବାହାଘର ପରେ ବହୁତ ଦିନ ପର୍ଯ୍ୟନ୍ତ ସେ ମା ହେଇପାରିଲାନି, ଆଉ ମୋର ବି ଅନ୍ୟ ଜାଗାରେ ବାହାଘର ହେଇସାରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ଆଉ ମୋ ସ୍ୱାମୀ ଯାଉଥିଲା ବେଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା। ଆଉ ତାପରେ ଘର ଲୋକଙ୍କ କଥାରେ ମୁଁ ୟାଙ୍କ ସହ ଦ୍ୱିତୀୟ ବିବାହ କଲି, କେବଳ ଏ ବଂଶକୁ ଆଗକୁ ବଢ଼େଇବା ପାଇଁ, ତା ଛଡ଼ା ଆଉ କିଛି ବି ନୁହେଁ।
କିନ୍ତୁ ଏତେ ବଡ଼ କଥା ଆମକୁ ଲୁଚେଇଛନ୍ତି କ'ଣ ପାଇଁ?
ଏତେ ଜଲ୍ଦି ଜଲ୍ଦି ଭିତରେ ଆମେ ଏସବୁ କଥା କହିବା ପାଇଁ ଭୁଲି ଯାଇଥିଲୁ। ଆମର ବହୁତ ବଡ଼ ଭୁଲ ହେଇଯାଇଛି। କିନ୍ତୁ ଏ ବାହାଘର ପ୍ରସ୍ତାବ ଯିଏ ନେଇକି ଆସିଥିଲେ ତାଙ୍କୁ ଏସବୁ କଥା ଆଗରୁ ତ ଜଣାଥିଲା।
ହଁ ଆଜ୍ଞା, ମୁଁ ତ ତାଙ୍କୁ ସବୁ କିଛି କହିଥିଲି।
ସେ ଭୁଲ ପାଇଁ ଆମକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି, ଦୟାକରି ଏ ବାହାଘରଟା ଭାଙ୍ଗନ୍ତୁନି। ବାହାଘର ହବା ଖୁସିରେ ଆମେ କଲୋନୀ ସାରା ଲୋକଙ୍କୁ ମିଠା ବାଣ୍ଟି ସାରିଲୁଣି। ଦୟାକରି ଏ ବାହାଘରଟା ଭାଙ୍ଗିକି ଆମକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି।
ଠିକ ଅଛି, ଏ ସମ୍ପର୍କ ଆଗକୁ ବଢ଼ିପାରିବ ଯଦି ଆପଣମାନେ ମୋ ସର୍ତ୍ତରେ ରାଜି ହେବେ।
ସର୍ତ୍ତ?
ହଁ,
ହଁ କୁହନ୍ତୁ ଆଜ୍ଞା।
ବାହାଘରଠୁ ନେଇ ଝିଅ ବିଦା ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ସ୍ତ୍ରୀ କୌଣସି କାର୍ଯ୍ୟରେ ଯୋଗ ଦେବେନି, ଆଉ ସବୁ ସରିବା ପର୍ଯ୍ୟନ୍ତ ସେ ସାମ୍ନାକୁ ଆସିବେନି କି ଘରେ କାହାକୁ ଦେଖା ଦେବେନି।
କିନ୍ତୁ
କାହିଁକି ନା ଗୋଟେ ପିଲା ଛୁଆ ନଥିବା ସ୍ତ୍ରୀ ଲୋକର ମୁହଁ ଚାହିଁଲେ ଅଶୁଭ ହେଇଥାଏ। ଯଦି ଆପଣମାନେ ରାଜି, ତାହେଲେ ମୁଁ ରାଜି, ତାହା ନହେଲେ କିଛି ବି ନାହିଁ। ମୋତେ ଯାହା କହିବାର ଥିଲା ମୁଁ କହିଥିଲି। ମାନିବା ନ ମାନିବା ଆପଣଙ୍କ ଉପରେ ନିର୍ଭର କରେ। ଆପଣମାନେ କ'ଣ ଡିସାଇଡ୍ କଲେ ସେ କଥାଟା ମୋତେ ଫୋନରେ ଜଣାଇଦେବେ। ଆରେ ମୋ ସାମ୍ନାରୁ ଉଠନ୍ତୁ, ମୋତେ ଯିବାକୁ ଦିଅନ୍ତୁ।
ସୁନୟନା, ସୁନୟନା, ଶୁଣ ମୋ କଥା, ସୁନୟନା, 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 ମୋ କଥା ଟିକେ ଶୁଣ।
ଭୋଳା ବାବାଙ୍କ ରାଣ, ଯଦି ବଡ଼ ମା ମୋ ବାହାଘରେ ରହିବେନି ତାହେଲେ ମୁଁ ବାହା ହେବିନି।
ଚୁପ୍ କର ସୁନୟନା। ତତେ କିଏ ପଚାରିଥିଲା? ଯାହା ନିଷ୍ପତ୍ତି ନେବା କଥା ମୁଁ ନେବି, ତୁ ନୁହଁ। ଚୁପଚାପ ଠିଆ ହ ସେଠି।
ଏ ବାହାଘର ବି କଣ ଭାଙ୍ଗିଯିବ?
ସେମିତି କିଛି ବି ହବନି ପ୍ରଣତି, ତମେ କାହିଁକି ବ୍ୟସ୍ତ ହଉଛ?
ତୁ ଚିନ୍ତା କରନି ପ୍ରଣତି, ମୋ ପାଇଁ ମୋ ଝିଅର ବାହାଘର ଭାଙ୍ଗିଯିବ ଏଇଟା କେବେ ବି ହବନି। ମୁଁ ତ ସବୁବେଳେ ମୋ ପିଲାମାନଙ୍କର ଖୁସି ଚାହୁଁଛି। ମୋ ପାଇଁ ମୋ ପୁଅ ଝିଅଙ୍କ ଖୁସିରେ ବାଧା ଆସିବ? ନା ନା, ତମେ ସେମାନଙ୍କ କଥାରେ ରାଜି ହେଇଯାଅ। ମୁଁ ଏଠୁ ଚାଲିଯିବି।
ନାଇଁ ବଡ଼ ମା, ତମେ କୁଆଡ଼େ ବି ଯିବନି। ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
କୁଆଡ଼େ ଯିବ ତମେ ପ୍ରତିଭା?
ଯାହାର ଏ ଦୁନିଆରେ କେହି ନଥାଏ ସେ କ'ଣ ବଞ୍ଚିକି ରହିନଥାଏ? ଆରେ ଏତେ ବଡ଼ ଦୁନିଆ, ମୋ ପାଇଁ କ'ଣ କୋଉଠି ଟିକେ ଜାଗା ନଥିବ ଯୋଉଠି ମୁଁ ବାକି ତକ ଜୀବନ କାଟିଦେବି?
ନାଇଁ ବଡ଼ ମା, ତୁ ଆମକୁ ଛାଡ଼ିକି କୁଆଡ଼େ ବି ଯିବୁନି, କୁଆଡ଼େ ନୁହଁ।
ପାଗଳାଟା। ଆରେ ବାପା ମାଙ୍କ ଖୁସି ସବୁବେଳେ ପିଲାମାନଙ୍କ ଖୁସିରେ ଥାଏ। ତୁ କ'ଣ ଚାହୁଁଛୁ ମୋ ପାଇଁ ମୋ ସୁନୟନାର ବାହାଘରଟା ଅଟକି ଯାଉ?
ଏ ମା, ତୁ କାହିଁକି ଏମିତି କହୁଛୁ?
ମୁଁ ଏମିତି କୌଣସି ବି ସମ୍ପର୍କ ଯୋଡ଼ିବିନି ଯୋଉଥିପାଇଁ ମତେ ତମ ସହ ସମ୍ପର୍କ ଭାଙ୍ଗିବାକୁ ପଡ଼ିବ।
ନା ନା, ନାଇଁ, ମୁଁ ତ ବାହାଘରରେ ବାଧା ସାଜିବିନି। ମୁଁ ଏଠୁ ଚାଲିଯିବି। ମୁଁ ଏଠୁ ଚାଲିଯିବି, ଚାଲିଯିବି।
ବଡ଼ ମା, ଆଜି ଯାଏ ମୁଁ ତମର ସବୁ କଥା ମାନି ଆସିଛି, କିନ୍ତୁ ଏ କଥା ମାନି ପାରିବିନି। ମୁଁ ବଡ଼ମାଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ମୋ ଖୁସି ପାଇଁ ବଡ଼ମା ଏତେ ବଡ଼ ବଳିଦାନ ଦେବାକୁ ଯାଉଛନ୍ତି, ସେଇଟା କେବେ ବି ହେଇପାରିବନି।
ଗୋଟିଏ କଥା ମନେ ରଖେ ସୁନୟନା, ବାହାଘର ହେଉଛି ଗୋଟେ ପବିତ୍ର ବନ୍ଧନ। ଆଉ ଗୋଟେ ଝିଅ ପାଇଁ ତା ସ୍ୱାମୀ ହେଉଛି ତା ସୁଖ ଦୁଃଖର ସାଥୀ, ଜନ୍ମ ଜନ୍ମର ସାଥୀ। ସେ ଯେପର୍ଯ୍ୟନ୍ତ ତା ସାଥିରେ ଥାଏ, ସାରା ଦୁନିଆ ତା ହାତ ଛାଡ଼ିଦେଲେ ବି ତାକୁ କିଛି ଫରକ ପଡ଼େନି, କାହିଁକି ନା ତା ଦୁନିଆ ହେଉଛି କେବଳ ତା ସ୍ୱାମୀ।
ବିବେକ ବାବୁ, ହଁ, ମୁଁ ଯଦି ତାଙ୍କ ସହ ଏ ବିଷୟରେ କଥା ହୁଏ, କିନ୍ତୁ କେମିତି? ତାଙ୍କ ଫୋନ୍ ନମ୍ବର ତ ମୋ ପାଖରେ ନାହିଁ।
ଏ ନିଅନ୍ତୁ, ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ।
ଦେବା ସାର୍।
ଭାଇ, ତମ ଡକ୍ୟୁମେଣ୍ଟ ସବୁ ପ୍ରିଣ୍ଟ ଆଉଟ୍ କରିକି ନେଇ ଆସିଛି।
ହଁ, ରଖିଦେ ଏଇଠି। ଆଚ୍ଛା ଦେବା, କାଲି ରିଙ୍ଗ ସେରେମନି ଟାଇମ୍ରେ ତୁ ତ ନଥିଲୁ, କୁଆଡ଼େ ଯାଇଥିଲୁ କି?
ଏବେ ବରର କପଡ଼ା ଖୋଲିବାକୁ ପଡ଼ିବ। ବରକନ୍ୟା ପରସ୍ପରକୁ ବରଣମାଳା ପିନ୍ଧାଇବେ।
କ'ଣ ହେଲା, କିଛି କହିଲୁନି?
ନାଇଁ, ସେ କଥା କ'ଣ କି ଗାଡ଼ିଟା ପଙ୍କଚର ହେଇଥିଲା ତ ମେକାନିକକୁ ଡାକିବାକୁ ଯାଇଥିଲି।
ଓକେ.
କିଏ?
ହ୍ୟାଲୋ ଦେବା ସାର୍, ମୁଁ ସୁନୟନା।
ସୁନୟନା? ହଁ, କୁହ।
ମୁଁ ବିବେକ ବାବୁଙ୍କ ସହ ଗୋଟେ ଜରୁରୀ କଥା ହେବାକୁ ଚାହୁଁଛି, ସେ ଅଛନ୍ତି କି?
ହଁ, ଭାଇ ତ ଏଇଠି ଅଛନ୍ତି।
ଟିକେ ଫୋନ୍ ଦେବେ କି?
Yeah brother, I can listen you, tell me.
Actually ଭାଇ ଏବେ ଟିକେ ଫୋନ୍ରେ ବ୍ୟସ୍ତ ଅଛନ୍ତି ତ, ମୁଁ ପରେ କଥା କରେଇଦେବି।
ପ୍ଲିଜ୍ ସାର୍, ଭୋଳା ବାବାଙ୍କ ରାଣ, ମୋର ବହୁତ ଜରୁରୀ କଥା ଅଛି, ବହୁତ ଜରୁରୀ, ନହେଲେ ମୁଁ ଜମା ବି କଲ୍ କରିନଥାନ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।